ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ଆଜି ସକାଳୁ ଟିକେ ଶୀତୁଆ ସକାଳରେ ସବୁ ସାଇଡ଼୍ ଘର ଲୋକମାନେ ସବୁ ପିକନିକ୍ ଆସିଥିଲେ, ସବୁ ଟିକେ ବୁଲିବାକୁ ତାଙ୍କ ସାଙ୍ଗରେ ପଳେଇ ଆସିଲୁ। ଏବେ ଆସି ଆମେ ଧଉଳିରେ ପହଞ୍ଚି ଯାଇଛୁ। ସକାଳୁ ଆସିଲା ବେଳେ ବ୍ଲଗ୍ କରିପାରିନି ବ୍ୟସ୍ତ ଭିତରେ। ଏବେ ଆସି ଧଉଳିରେ ପହଞ୍ଚି ଯାଇଛୁ। ଦେଖନ୍ତୁ ତା ଚାରିପଟ ପରିବେଶ। ଧଉଳି ଶାନ୍ତି ସ୍ତୂପ। ଚାରିପଟ ବହୁତ ସୁନ୍ଦର ଲାଗୁଛି। ଏବେ ପିକନିକ୍ ଟାଇମ୍, ସମସ୍ତେ ବୁଲିବାକୁ ଆସୁଛନ୍ତି। ବାହାରୁ ବହୁତ ଟୁରିଷ୍ଟ ଆସିଛନ୍ତି ମଧ୍ୟ। ଏପଟ ପରିବେଶ ଗୁଡ଼ାକ ଦେଖନ୍ତୁ, ତଳୁ ପୁରା କୁହୁଡ଼ି କୁହୁଡ଼ି ହେଇଛି ଚାରିଆଡ଼େ। ଏ ଚାରିପଟ ତଳ ଗୁଡ଼ାକ। ଦୂର ପରିବେଶ ଗୁଡ଼ା ବହୁତ ବଢ଼ିଆ ଦେଖାଯାଉଛି, ଲୁକ୍ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ପଛପଟ ସାଇଡ୍ ମନ୍ଦିରକୁ ଚାଲିଲି। ତ ବୁଦ୍ଧଙ୍କ ମନ୍ଦିର, ଶାନ୍ତି ସ୍ତୂପ, ବୁଲିବାକୁ ବଢ଼ିଆ ଲାଗୁଛି ଦେଖିବା ପାଇଁ। ସିନ୍ ଗୁଡ଼ାକ ଦୂରରୁ ସିନ୍ ଗୁଡ଼ାକ ଦେଖିବାକୁ ବଢ଼ିଆ ଲାଗୁଛି। ସେମାନେ ସମସ୍ତେ ତଳେ ଅଛନ୍ତି, ଆସିନାହାନ୍ତି। ମୁଁ ଉପରକୁ ପଳେଇ ଆସିଛି। ଇଏ ତା ଚାରିପଟ ଯାକ ବୁଦ୍ଧ। ସକାଳୁ ତଥାପି ବହୁତ ଲୋକ ହେଇଗଲେଣି, ଧୀରେ ଧୀରେ ଆସିବେ। ଏଇଟା ପିକନିକ୍ ଟାଇମଟା। ଏଇଟା ସାମ୍ନା ପଟଟା ବୁଦ୍ଧ। ଆମେ ଏଇ ଦୁଇଟା କାରରେ ଆସିଛୁ। ଯେଉଁମାନେ ଆମ ସହିତ ଆସିଛନ୍ତି ସେମାନେ ଭିଡ଼ିଓରେ ଆସିବାକୁ ଇଚ୍ଛୁକ ନୁହଁ, ସେଥିପାଇଁ ମୁଁ ମୋ ନିଜର ଭିଡ଼ିଓ କରୁଛି। ଆଉ ଏ ଭାଇଙ୍କର ଭିଡ଼ିଓ ହେଇଗଲା। ଏପଟେ ସବୁ ଦୋକାନ। ଏଇପଟେ ଆମେ ଏଇନା ଧଉଳି ଦେଖା ସରିଲା, ଏବେ ବାହାରିବୁ। ଟୁରିଷ୍ଟ ଗାଡ଼ି ମଧ୍ୟ ଆସୁଛି, ପିକନିକ୍ ଆସୁଛନ୍ତି ପିଲାମାନେ, ସ୍କୁଲ ପିଲାମାନେ। ଏବେ କୋଉଠିକି ଯାଉଛି ଦେଖିବା, ନେକ୍ସଟ ଲୋକେସନ୍। ଚାଲନ୍ତୁ ଆମ ସହିତ। ଏବେ ଆସି ଗାଡ଼ି ଆମର ମେନ୍ ରୋଡ଼, ଆମେ ପୁରୀ ଆଡ଼େ ଯାଉଛୁ। ଏବେ ଏଠି ଗାଡ଼ି ରହିଛି ତେଲ ପକେଇବା ପାଇଁ, ଏଠି ତେଲ ପକେଇକି ଯିବୁ। ଆଉ ଏବେ ଆମେ ଗାଡ଼ିରେ ତେଲ ପକେଇ ବାହାରିଗଲୁ। ଏଇ ଲୋକେସନ୍ ସବୁ ଦେଖନ୍ତୁ, ଏଇ ବାଟେ ମୁଁ ଯାଉଛି। ଯେଉଁମାନେ ଅଛନ୍ତି ସେମାନେ ଭିଡ଼ିଓରେ ଆସିବେନି, ତାଙ୍କୁ ଏତେ ଲାଜ ଲାଗୁଛି। ହଉ, ଆଗକୁ ଚାଲନ୍ତୁ, ସେଇଠି ଦେଖାହବ। ଏବେ କାରରେ ଆମ ଟିଫିନ ଆସିଯାଇଛି। ଟିଫିନରେ ଆସିଯାଇଛି ବରା, ଘୁଗୁନି, ଆଳୁଚପ। ଏଠି ବସି ଟିଫିନ କରୁଛି, ଟିଫିନ ଚାଲିଛି। ଟେଷ୍ଟ ଅଛି। ଏପଟ ଲୋକେସନଟା ଦେଖନ୍ତୁ, ବହୁତ ବଢିଆ ଲାଗୁଛି, ବଢିଆ ଦେଖାଯାଉଛି ନା? ଏପଟ ରୋଡରେ ଆମେ ଯାଉଛୁ ପିକନିକ। ସେଇଠି ରାନ୍ଧିକି ଖାଇବୁ କି ହୋଟେଲରେ ଖାଇବୁ ଆମେ ବି ଜାଣିନୁ। ଏଇ ଲୋକେସନରେ ବୁଲିବାକୁ ଆସିଛୁ। ଭାଇ ମଧ୍ୟ ଅଛନ୍ତି ଆମ ସହିତ। ସବୁ ଭାଇମାନେ ଭଉଣୀମାନେ ଆସିବାକୁ ବ୍ଲକରେ ଇଚ୍ଛୁକ ନୁହଁ, ତାଙ୍କୁ ଲାଜ ଲାଗୁଛି। ଡଙ୍ଗା, ସେପଟେ କେତେ ସାରା ଗାଈ ଚରୁଛନ୍ତି। ଡଙ୍ଗା ଗୁଡାକ ବଢିଆ ହେଇଛି। କଣ ଭାଇ, ଏ ଡଙ୍ଗାକୁ ଜଗିକି ବସିଛନ୍ତି ନା କଣ?
ହଁ, ଡଙ୍ଗା ଆମର ଏଇଠି ଅଛି ତ।
ହଁ, ଜଗି ବସିଛନ୍ତି। ଆଉ ଏଠି କୁକୁର ମौज ମସ୍ତିରେ ଶୋଇଛି। ଆଉ ନଈ ବଢିଆ ହେଇଛି। ଏପଟେ ସମସ୍ତେ ବୁଲିବାକୁ ଯାଇଛନ୍ତି ବଣ ଭିତରେ। ଏ ଭିତରେ ରାସ୍ତାରେ ବହୁତ ବାଟ ଯାଇକି ଦେଖିବା ପାଇଁ ସିନେରୀ, ନଈ ସବୁ ଅଛି। ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। କେହି ଭିଡ଼ିଓରେ ଆସିବାକୁ ରାଜି ହେଉନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓରେ ଆସିଛି। ଆପଣମାନେ ମୋତେ ଦେଖନ୍ତୁ ସାଙ୍ଗମାନେ, ଆପଣ ଦେଖିବେ ଆଉ ମୁଁ ଦେଖିବି। ଆମ ବ୍ଲଗ୍ ଏମିତି ଚାଲିଥାଉ। ଆପଣମାନେ ମଧ୍ୟ ମୋ ଭିଡ଼ିଓ ସାହାଯ୍ୟରେ ଜାଗା ଗୁଡ଼ିକ ଟିକେ ଟିକେ ଦେଖିଦିଅନ୍ତୁ, ମୁଁ କେଉଁ ଲୋକେସନକୁ ଆସିଛି। ଏପଟେ ବଣ ଭିତରେ ଭିତରେ ଯାଇକି ଦେଖିବାକୁ ପଡ଼ୁଛି। ସେପଟେ ଏଇପଟେ ବୁଲିକି ଯିବ ରାସ୍ତା। ଏ ରାସ୍ତାରେ ବୁଲିକି ଯାଇ ସେପଟେ ପଡ଼ିବାକୁ ଗଲେ ଭଲ ଭଲ ସିନ୍ ଅଛି ଦେଖିବା ପାଇଁ। ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ସେପଟକୁ ଆପଣଙ୍କୁ ଦେଖେଇଥିଲି ତ, ସେପଟେ ନଈ, ଏପଟେ ମେନ୍ ରୋଡ଼କୁ ଉଠିବାକୁ ରାସ୍ତା। ଚାଲି ଚାଲି ହାଲିଆ ହେଇଗଲୁଣି। ଯାହା ରୋଷେଇ ଆଣିଥିଲେ କରିପାରିବାନି, କହିଲେ ହୋଟେଲରେ ସବୁ ଖାଇବା, ସବୁ ହୋଟେଲରେ ଖାଇବୁ। ଆଉ ଏପଟେ ନଈ ରାସ୍ତା, ଡଙ୍ଗାବାଲା ମାନେ ମଧ୍ୟ ଯିଏ ଡଙ୍ଗାରେ ଯିବ ସେଠି ଚେୟାର ପକେଇଛନ୍ତି ବସିବା ପାଇଁ। ମୁଁ ଯାଉଛି ବସି ପଡ଼େ। ଏପଟେ ସୁଟିଂ ମଧ୍ୟ ଚାଲିଛି, ପିଲାମାନେ ସୁଟିଂ କରୁଛନ୍ତି ପ୍ରି ୱେଡ଼ିଙ୍ଗର। ଆସିଛନ୍ତି କେତେ କପୁଲ। ଏପଟେ ଗୋଟେ କପୁଲ, ଏପଟେ ଗୋଟେ କପୁଲ ଅଛନ୍ତି। ସୁଟିଂ ଚାଲିଛି। ଭାବନ୍ତୁନି ମୁଁ ଆଉ ସୁଟିଂରେ ଆସିଛି ବୋଲି। ମୁଁ ସେମାନଙ୍କ ସାଙ୍ଗରେ ହଠାତ୍ ରାତିରେ ଏମିତି ପୁରା ଆୟୋଜନ ହେଲା, ଚାଲ ପ୍ରୋଗ୍ରାମ ହେଲା, ଚାଲ ଯିବା। ମୁଁ ପଳେଇ ଆସିଲି ତାଙ୍କ ସାଙ୍ଗରେ ବୁଲିବା ପାଇଁ। ଏଇ କୋଣାର୍କ, ଧଉଳି, କୋଉଠି କୋଉଠି ଯାଉଛୁ ଦେଖିବା। ଏଇ ଡଙ୍ଗାଟା ଦେଖନ୍ତୁ, ବଢ଼ିଆ ସୁଟିଂ ହେଇଛି। ସରି, ସୁଟିଂ କହୁଛି, ବଢ଼ିଆ ସଜା ହେଇଛି, ବଢ଼ିଆ ଲାଗୁଛି। ଫୁଲରେ ଏଥିରେ ସୁଟିଂ ହବ, ବଢ଼ିଆ ଲାଗୁଛି ଡଙ୍ଗାଟା। ଏବେ କୋଣାର୍କରେ ଆସି ପହଞ୍ଚିଗଲୁ। ଚନ୍ଦ୍ରଭାଗା ସମୁଦ୍ର କୂଳ, ଝାଉଁ ବଣ ଏପଟେ ବଢ଼ିଆ ଲାଗୁଛି। ଏଗୁଡ଼ା ସବୁ ଝାଉଁ ବଣ। ସୂର୍ଯ୍ୟଙ୍କର ଅସ୍ତ ଟାଇମ୍, ସିନ୍ ବଢ଼ିଆ ଲାଗୁଛି। ଝାଉଁ ବଣରେ ବାଲିରେ ଚାଲିବା ଆଉ ସମୁଦ୍ରର ଭ୍ୟୁ ମସ୍ତ ଦେଖାଯାଉଛି। ସମୁଦ୍ର କୂଳ ପରିବେଶ ବହୁତ ବଢ଼ିଆ ଲାଗୁଛି। ସମୁଦ୍ର କାହାକୁ ଭଲ ନ ଲାଗେ କହିଲେ? ଏଠୁ ଆସିଲେ ତ ଯିବାକୁ ବି ଇଚ୍ଛା ବି ହୁଏ ନା। ତା ଢେଉ, ସମୁଦ୍ରରେ ଗାଧେଇବା, ଓ ଭ୍ୟୁ ପୁରା ମସ୍ତ ହେଇଛି। ସମୁଦ୍ରରେ ଟିକେ ଓଦା ହେଇଯିବା। ଢେଉ ଆସିଲା। ଏବେ ଆସି ଆମେ ପୁରୀ ହୋଟେଲ ଗୋଟେ ଅଛି ବାଟରେ, ସେଇଠି ପହଞ୍ଚିଗଲୁ। ଏଠି ଦୋସା ଫୋସା କ'ଣ ଖାଇବୁ, ଏନ୍ଜୟ ଲାଇଫ୍। ଦୋସା ଖାଇକି ଘରକୁ ଯିବୁ। ଆଉ ଆମ ଦୋସା ଆସିଗଲା, ଏବେ ଆମେ ଖାଇବା ଷ୍ଟାର୍ଟ କରିଦେଲୁ।
ଘର ପାଖରୁ ତ ସମସ୍ତେ ମିଶିକି ଯାଇଥିଲୁ, ବୁଲିକି ଆସିଲୁ, ବହୁତ ଏନ୍ଜୟ ହେଲା, ମଜାମସ୍ତି ହେଲା। ସେମାନେ ଭିଡ଼ିଓରେ ଆସିବାକୁ ଚାହିଁଲେନି, ସେଥିପାଇଁ ବେଶୀ ଭିଡ଼ିଓ କରିନି, ଅଳ୍ପ ଭିଡ଼ିଓ କରିଛି। ମୁଁ ଏକା, ଆପଣମାନେ ଦେଖିବେ ଆଉ ମୋ ସାଙ୍ଗମାନେ, ମୋ ଘର ଲୋକ ଯାହା ଦେଖିବେ। ଆଉ କ'ଣ କରିବା, ସେମାନେ ତ ରାଜି ହଉନାହାନ୍ତି। ହଉ, ଆଜି ପାଇଁ ରହୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, ସେତେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.